ବଳରାମପୁର ମୋହନଗିରି ପଞ୍ଚାୟତ 7 ମୌଜା ଅଙ୍ଗନବାଡି କେନ୍ଦ୍ର ପାଲଟୁଛି ଭୂତକୋଠି। ଅଙ୍ଗନବାଡି ପରିସରରେ ଅନାବନା ଗଛ ସାଙ୍ଗକୁ ଘଞ୍ଚ ଲଟା ବୁଦା ମାରିଛି। ଘଞ୍ଚ ଲଟା ବୁଦା ଭିତରେ ରହିବାରୁ ଅଙ୍ଗନବାଡି କର୍ମୀ ଏଠାକୁ ଆସୁନଥିବା ଜଣାପଡ଼ିଛି। ସେହିପରି ଏଠିକାର ଅଙ୍ଗନବାଡି ୱାର୍ଡର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଶୁଦ୍ଧଘର ଭୋଜି ଖାଇ ଝାଡ଼ାବାନ୍ତିରେ 30 ଜଣ ଆକ୍ରାନ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗ୍ରାମରେ। ଗତ 3 ତାରିଖ ଦିନ ଗ୍ରାମରେ ଜଣଙ୍କର ଶୁଦ୍ଧଘର ଭୋଜି ହୋଇଥିବା ବେଳେ ଗ୍ରାମର ପ୍ରାୟ ସମସ୍ତେ ଏହି ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇବାର 24 ଘଣ୍ଟା ପରେ 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଅବସ୍ଥା ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।